ଠିକା କର୍ମଚାରୀ ଙ୍କ ଛଟେଇ ପ୍ରତିବାଦରେ ସ୍ମେଲଟର କାରଖାନା ସମ୍ମୁଖରେ ଗଣ ବିକ୍ଷୋଭ। ନାଲକୋରେ ଚାଲିଛି କି ଠିକାଦାର ଓ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା? ନୂତନ ନିଯୁକ୍ତି ହେଉନଥିବା ବେଳେ କାହିଁକି ଠିକା କର୍ମଚାରୀଙ୍କ ଛଟେଇ କରାଗଲା? କେବେ ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ଦିଆଯିବ? ଜବାବ ଦେବେ କି ନାଲକୋ ଅଧିକାରୀ? ବରଫଳ ବ୍ଲକ ଅନ୍ତର୍ଗତ ନବରତ୍ନ ଆଲୁମିନିୟମ କାରଖାନା ନାଲକୋରେ ଏବେ ସ୍ଥାୟୀ ନିଯୁକ୍ତି ଦିନକୁ ଦିନ କମ୍ ହେବାରେ ଲାଗିଛି। ତେଣୁ ସେହି ସ୍ଥାନରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଅନେକ ବର୍ଷ ହେବ ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଗତ 8 ମାସ ହେବ ବିନା କୌଣସି ନୋଟିସ୍ କିମ୍ବା ବିନା କୌଣସି କାର୍ଯ୍ୟରେ ଅବହେଳା ନ ଦେଖି ପ୍ରାୟ 6 ଜଣ ଠିକା କର୍ମଚାରୀଙ୍କୁ କାର୍ଯ୍ୟରୁ ବରଖାସ୍ତ କରି ସେମାନଙ୍କୁ କାର୍ଯ୍ୟରୁ ବାହାର କରି ଦିଆଯାଇଛି। ଠିକା କର୍ମଚାରୀଙ୍କୁ କାର୍ଯ୍ୟରୁ ବାହାର କରିବା ପରେ ନାଲକୋର କିଛି ଅଧିକାରୀଙ୍କ ଭୁଲ ଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ସମ୍ପୂର୍ଣ୍ଣ ଘଟଣାଟି ହେଲା, ନାଲକୋ ସ୍ମେଲଟର କାରଖାନାରେ ସିଭିଲ ଡିପାର୍ଟମେଣ୍ଟର ଏକ ଡ୍ରେନେଜ୍ କାର୍ଯ୍ୟକୁ କରିବା ପାଇଁ ନାଲକୋ ତରଫରୁ ଟେଣ୍ଡର ପ୍ରକ୍ରିୟା ଦ୍ୱାରା ଜେକେ ଏଣ୍ଟରପ୍ରାଇଜେସ୍ ନାମକ ଗୋଟିଏ ଠିକା ସଂସ୍ଥା କାର୍ଯ୍ୟାଦେଶ ପାଇଥିଲା। କିନ୍ତୁ ସେହି ସେଣ୍ଟର ପ୍ରକ୍ରିୟାରେ ବା ସେହି ଟେଣ୍ଡର ପ୍ରକ୍ରିୟାରେ କୌଣସି ପ୍ରକାର ଠିକା କର୍ମଚାରୀଙ୍କ ସମ୍ପର୍କରେ ଲେଖା ହୋଇନଥିବା କାରଣରୁ ଠିକା ସଂସ୍ଥା ପକ୍ଷରୁ ପୂର୍ବରୁ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ମିଳିନଥିଲା। ତେବେ ଏହି ଘଟଣାରେ ପୂର୍ବରୁ ସେହି ଡ୍ରେନେଜ୍ କାର୍ଯ୍ୟରେ ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା 6 ଜଣଙ୍କୁ କାର୍ଯ୍ୟ ମିଳିନଥିଲା, ଯାହାଫଳରେ ଆଜି ସକାଳ 5ଟା 30 ମିନିଟ୍ ସମୟରେ ନାଲକୋ ଠିକା ମଜଦୁର ସଂଘ ତରଫରୁ ସ୍ମେଲଟର କାରଖାନା ଗେଟ୍ ସମ୍ମୁଖରେ ଗଣବିକ୍ଷୋଭ କରିବା ସହ ସେମାନଙ୍କୁ ସେହି ସ୍ଥାନରେ ପୁନଃ ନିଯୁକ୍ତି ଦେବା, ସେହି ଠିକା କର୍ମଚାରୀମାନଙ୍କୁ ଛଟେଇ ପଛରେ ଥିବା ଅଧିକାରୀଙ୍କୁ ସସ୍ପେଣ୍ଡ କରିବା ଏବଂ ଏହି ଘଟଣାରେ ପୁନରାବୃତ୍ତି ଯେମିତି ଆଗାମୀ ଦିନରେ ହେବ ନାହିଁ, ତେଣୁ ଏକ ଗଣବିକ୍ଷୋଭ ହୋଇଥିବା ଆନ୍ଦୋଳନକାରୀ କହିଛନ୍ତି।
ବାସନ୍ତୀ ବାସ୍କେ।
କ'ଣ ପାଇଁ ଆଜି ଧାରଣା ଦେଇଛ?
ଆଜ୍ଞା, ଆମେ ଯେଉଁ ଆଗରୁ କାମ କରି ଆସିଛୁ 12-15 ବର୍ଷ ହେଲାଣି, ଯେ ନୂଆ କଣ୍ଟ୍ରାକ୍ଟର ଯିଏ ଟେଣ୍ଡର ନେଇଛି ତାକୁ ଆମେ ବହୁତ ଥର କହିଛୁ, ଆଉ ସିଏ ନାହିଁ କଲା ଆମକୁ। ଯେ ଆମେ ସିଭିଲ୍ ଅଫିସ୍ ଯାଇଥିଲୁ ବହୁତ ଥର, ସିଭିଲ୍ ଅଫିସରେ ବି ଆମକୁ ବହୁତ ଥର ଦୌଡ଼େଇଲେଣି। ତାପରେ ଆଚାଡ଼ି ଅଫିସ୍ ଗଲୁ, ଆଚାଡ଼ି ଅଫିସରେ ବି ଆମକୁ ବହୁତ ଥର ଦୌଡ଼େଇଲେଣି। ଯେ ଆମର ଭାଇମାନେ ଅଛନ୍ତି ସବୁ ୟୁନିୟନ୍ ବାଲା, ଆମେ ତାଙ୍କ ସାଙ୍ଗରେ ମିଶିକିନା ସବୁ ଏଇ ମାନେ ଇଏକୁ ଓହ୍ଲିଛୁ।
ଭାଇମାନେ, ଆଜି ଆମେ ଏ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛୁ, ନାଲକୋ ଠିକା ମଜଦୁର ସଂଘ ପ୍ଲସ୍ ଆମର ଦାମନଯୋଡ଼ି ବି ଆମ ସହିତ ଅଛି କୋର୍ଡ଼ିନେସନ୍ କମିଟି। ତେଣୁ ଆମର 6 ଜଣ ପିଲା ସିଭିଲରେ କାମ କରୁଥିଲେ। ନୂଆ କଣ୍ଟ୍ରାକ୍ଟର ମିଳିଲା। ନୂଆ କଣ୍ଟ୍ରାକ୍ଟର ପରେ ସେ ପିଲା ଆଜିକି ଦୀର୍ଘ 8 ମାସ ହେଲା ବସିଛନ୍ତି। ଆମେ ୟୁନିୟନ୍ ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣୁ। ତେଣୁ ଆମର କଥା କେହି ଶୁଣୁନାହାନ୍ତି। ଆଉ ଆମେ ଗଲାବେଳକୁ ଆମକୁ ନାଲି ଆଖି ବି ଦେଖାଉଛନ୍ତି, ଆଜି ହେଇପାରିବନି, କାଲି ହେବ, କାଲି ହେଇପାରିବନି, ପରଦିନ ହେବ। ତେଣୁ ଆମେ ଆଉ ଦୌଡ଼ି ଦୌଡ଼ି ନୟାନ୍ତ ହେଇକି ଆଉ ଆମେ କିଛି ଇଏ କରି ସିଦ୍ଧାନ୍ତ ନେଇପାରିଲୁନୁ। ଲାଷ୍ଟକୁ ଭାଇମାନଙ୍କ ସହିତ ଯୋଗାଯୋଗ କଲୁ, ଆମର ଯେଉଁ ଲେବର ଭାଇମାନେ ଅଛନ୍ତି ତାଙ୍କ ସହିତ ବି ଯୋଗାଯୋଗ କଲୁ। ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ ସେଇ 6 ଜଣଙ୍କ ପିଲାଙ୍କ ପାଇଁ। ଯଦି ନାଲକୋ ମ୍ୟାନେଜମେଣ୍ଟ ଆର କିଛି ସୁବିଚାର ନ କରେ, ଆଗାମୀ ଦିନ ପାଇଁ ଯେଉଁ ଲଢ଼େଇ ହେବ ତାର ନାଲକୋ ମ୍ୟାନେଜମେଣ୍ଟ ଟୋଟାଲ୍ ଦାୟୀ ରହିବ। ତେଣୁ ଆମେ ଆଜି ସେମାନଙ୍କୁ ଚେତାବନୀ ଦେଉଛୁ, ଯଦି ଏ 6 ଜଣ ପିଲା ନ ରୁହନ୍ତି ଆଉ ଏ ନାଲକୋ ମ୍ୟାନେଜମେଣ୍ଟ ଏ ଯେଉଁ କରୋନା ରୋଗ ଭଳିଆ ଏ ଯେଉଁ ଜିନିଷଟାକୁ ଲାଗୁ କରିଛି, ସେ ରୋଗକୁ ଆମେ ଇଞ୍ଜେକ୍ସନ୍ ଦେଇକି ନାଲକୋ ଠିକା ମଜଦୁର ସଂଘ କୋର୍ଡ଼ିନେସନ୍ କମିଟିକୁ ଚଳେଇବ। ଆଜି ଏ ପିଲାଙ୍କୁ ବାହାର କଲା, କାଲି ଦରକାର ପଡ଼ିବ ଅନ୍ୟ ପିଲାଙ୍କୁ ବାହାର କରିବ। ତେଣୁ ସେ ଗୋଟେ ପଲିସି କରିଛନ୍ତି, ତାଙ୍କର ମାଉସୀ ପୁଅ, ପିଇସି ପୁଅ, ତାଙ୍କ ବନ୍ଧୁବାନ୍ଧବଙ୍କୁ ରଖିବେ, ଆମ ପୁରୁଣା ପିଲାଙ୍କୁ ବାହାର କରିବେ। ତେଣୁ ଆମେ ଖଟି ଖଟିକି ଭାଇ ଆମର ଆଉ କିଛି ଇଏ ନାହିଁ। ଆମେ ଭାଇମାନଙ୍କ ସହଯୋଗ ନେଇଛୁ। ଲେବର ଭାଇମାନେ ଯାହା କହିବେ ଆମେ ତାଙ୍କ ମତାମତରେ ଚାଲିବୁ। ଆମର ଗଣ୍ଡଗୋଳ ନାହିଁ, କିଛି ଇଏ ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରୁଛୁ। ତେଣୁ ନାଲକୋ ମ୍ୟାନେଜମେଣ୍ଟ ତୁରନ୍ତ ଆକୁ ବୁଝିକି ସମାଧାନ କରିବା ଦରକାର।
ଆଜି ଧାରଣା ଯେଉଁ ଡ୍ରେନେଜ୍ର ମେଣ୍ଟେନାନ୍ସରେ 6 ଜଣ ଭାଇ ଭଉଣୀ କାମ କରୁଥିଲେ, କାର୍ଯ୍ୟରତ ଥିଲେ, ବିଗତ 8 ମାସ ହେବ ନୂଆ ୱାର୍କ ଅର୍ଡ଼ର ମିଳିଥିଲେ ମଧ୍ୟ ସେମାନଙ୍କୁ ସେ କାର୍ଯ୍ୟରେ ପୁନର୍ନିଯୁକ୍ତି ଦିଆଯାଇ ନାହିଁ। ସେଥିପାଇଁ ଆଜି ନାଲକୋ ଠିକା ମଜଦୁର ସଂଘ ଏବଂ ସମସ୍ତ ଶ୍ରମିକ ଭାଇ ଭଉଣୀମାନେ ଆଜି ବିପୁଳ ମାତ୍ରାରେ ସହଯୋଗ କରିଛନ୍ତି। ସେଇଥିପାଇଁ ଆଜି ଧାରଣା ଦିଆଯାଇଛି। କାରଣ ଯେହେତୁ ସେ 6 ଜଣ ତାଙ୍କର ୱାର୍କ ଅର୍ଡ଼ର ପାଇଲା ପରେ ମଧ୍ୟ ଆଇନର ଉଲ୍ଲଙ୍ଘନ କରି ସେମାନେ ଆଜି 6 ଜଣ ଭାଇ ଭଉଣୀମାନଙ୍କୁ ଚାକିରି ନ ଦେବା ଏବଂ ଜାଣିଶୁଣି ତାକୁ ଡିଲେ କରିବା ଏବଂ ୟାର ପୁନରାବୃତ୍ତି କିଭଳି ଭାବରେ ହେଇପାରିବ, ଅନ୍ୟ ଲୋକମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ବାହାର କରାଯାଇପାରିବ, ସେମାନେ କିଛି ମିଳିତ ଉଦ୍ୟମ କରୁଛନ୍ତି। ସେ ମିଳିତ ଉଦ୍ୟମକୁ ନାଲକୋ ଠିକା ମଜଦୁର ସଂଘ ତରଫରୁ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନଙ୍କ ତରଫରୁ ମଧ୍ୟ ବିରୋଧ କରୁଛୁ। ଆଜି ସେଇ ଧାରଣା ଆଜି ନାଲକୋ ସ୍ମେଲଟର ଗେଟ୍ରେ ଦିଆହେଇଛି ଏବଂ ୟାର ଯଦି ପୁନରାବୃତ୍ତି ହୁଏ ତାହେଲେ ନାଲକୋ ଦାମନଯୋଡ଼ି ରିଫାଇନାରୀ ଏବଂ ମାଇନ୍ସ ସେଠି ମଧ୍ୟ ଆମର 6ଟି ସଂଗଠନକୁ କୁହାଯାଇଛି ଏବଂ CPP ସେଠି ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।